ପଛୁଆ ଅଞ୍ଚଳର ଆଗୁଆ ପୁଅ। ରାୟଗଡ଼ା ଜିଲ୍ଲାର ଯେଉଁ କାଶୀପୁର ଅନାହାର ଗରିବୀ ନେଇ ପରିଚିତ ହେଉଥିଲା, ସେହି ଆଦିବାସୀ ଇଲାକାର ପୁଅ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ବିନା କୋଚିଂରେ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି। ୟୁପିଏସ୍ସି ଦ୍ୱାରା ପରିଚାଳିତ ସର୍ବଭାରତୀୟ ପରୀକ୍ଷାରେ 1046ତମ ରାଙ୍କ ପାଇଛନ୍ତି କାଶୀପୁର ସୁନନ୍ଦ ଝୋଡ଼ିଆ। ପଛୁଆ ଜିଲ୍ଲା ଆଗୁଆ ପିଲା, ପାହାଡ଼ି ଇଲାକାର ସୁନା ପୁଅ ସୁନନ୍ଦ ଝୋଡ଼ିଆ। ରାୟଗଡ଼ା ଜିଲ୍ଲାର ଯେଉଁ କାଶୀପୁର ଅନାହାର ଗରିବୀ ନେଇ ପରିଚିତ ହେଉଥିଲା, ସେହି ଆଦିବାସୀ ଇଲାକାରୁ ଅଭିଯାନ ଆରମ୍ଭ କରି ସୁନନ୍ଦ ପହଞ୍ଚିଛନ୍ତି ସଫଳତାର ଶୀର୍ଷରେ। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ଯେଉଁ ପରୀକ୍ଷାରେ କୃତିତ୍ୱ ହାସଲ କରିବା ସମସ୍ତଙ୍କର ସ୍ୱପ୍ନ ଥାଏ, ସେହି ପରୀକ୍ଷାରେ ବିନା କୋଚିଂରେ କେବଳ ନିଜ ଉଦ୍ୟମରେ ସେ ସଫଳ ହୋଇଛନ୍ତି। ଏହି ସର୍ବଭାରତୀୟ ପରୀକ୍ଷାରେ 1046ତମ ରାଙ୍କ ପାଇଛନ୍ତି ସୁନନ୍ଦ।
ତାପରେ ପ୍ରିଲିମ୍ସ ହେଲା ପରେ ମୁଁ ଦିଲ୍ଲୀ ଆସିଥିଲି ପ୍ରିପାରେସନ୍ ପାଇଁ। ଏଠି ଆସି ମୁଁ ତ କୋଚିଂ ତ ନେଇନଥିଲି, କାହିଁକି ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା। ତାପରେ ମୁଁ ସେଲ୍ଫ ଷ୍ଟଡି କଲି। ମୋତେ ଏଠି କ'ଣ ମାନେ ଦିଲ୍ଲୀ ରହିଲେ କ'ଣ ମାନେ ଫାଇଦା ହେଉଛି ଯେ ଏଠି ମାନେ ମେଟେରିଆଲ୍, ଷ୍ଟଡି ମେଟେରିଆଲ୍ ମିଳିଯାଏ। ବହୁତ ପରିଶ୍ରମ କଲା ପରେ ଗତ ବର୍ଷ ମୋର ପ୍ରିଲିମ୍ସ ହେଇଥିଲା, ତାପରେ ମେନ୍ସ ଦେଇଥିଲି। ଇଣ୍ଟରଭ୍ୟୁରେ ମୋର ଫାଇନାଲ୍ ଲିଷ୍ଟରେ ମୋର ନାମ ଆସିନଥିଲା। ଏବେ ଏ ବର୍ଷ ହେଇଛି, ବହୁତ ବହୁତ ଭଲ ଲାଗୁଛି।
ସୁନନ୍ଦଙ୍କ ଘର କାଶୀପୁର ଗୋରଖପୁର ପଞ୍ଚାୟତରେ। ପିଲାଦିନୁ ବାପାଙ୍କୁ ହରାଇଥିଲେ। ପରିବାର ଚଳାଇବା ଲାଗି ମାଙ୍କୁ ମୂଲ ମଜୁରୀ ଲାଗିବାକୁ ପଡୁଥିଲା। ହେଲେ ଆର୍ଥିକ ଅନାଟନ ଅଟକାଇ ପାରିନଥିଲା ସୁନନ୍ଦଙ୍କୁ। ଗାଁ ସ୍କୁଲରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ କୋରାପୁଟ ନବୋଦୟ ବିଦ୍ୟାଳୟରୁ +2 ଶେଷ କରିଥିଲେ। ଆର୍ଥିକ ଅବସ୍ଥା ଏପରି ଶୋଚନୀୟ ଥିଲା, ଉଚ୍ଚଶିକ୍ଷା ପାଇଁ ବାଟ ବନ୍ଦ ହୋଇଯାଇଥିଲା। ହେଲେ ସହାୟତାର ହାତ ଲମ୍ବି ଆସିଥିଲା ସୁନନ୍ଦଙ୍କ ପାଇଁ। ବିଟେକ୍ କରିବା ପରେ ଅଫିସର ହେବାକୁ ସ୍ୱପ୍ନ ଦେଖିଥିଲେ। ତାଙ୍କର ଏହି ସଫଳ ଅଭିଯାନ ପଛରେ ମାଙ୍କୁ ଶ୍ରେୟ ଦେଇଛନ୍ତି ସୁନନ୍ଦ।
ଆଉ ଏହାର ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହେଁ ଆଉ ଭାଇଙ୍କୁ ଦେବା ପାଇଁ ଚାହେଁ, ଆଉ ଏସ୍ପେସିଆଲି ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ଯିଏକି ମୋ ସବୁ ପ୍ରାୟ ପ୍ରକାର ସହାୟତା କରିଛନ୍ତି। ସେ ଜଣେ କାଶୀପୁର ରାୟଗଡ଼ା ଜିଲ୍ଲାର ଜଣେ ଗଣମାନ୍ୟ ବ୍ୟକ୍ତି। ସେ ମୋତେ ଆଡ଼ଭାଇସ୍ କରୁଥିଲେ ସିଭିଲ୍ ସର୍ଭିସ୍ କରିବା ପାଇଁ, ସବୁ ପ୍ରକାର ସହାୟତା ଦେଇଥିଲେ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।
ସେହିପରି ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ନବମ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ସୁମନ ସୌରଭ ମହାନ୍ତି। 91ତମ ସ୍ଥାନରେ ଅଛନ୍ତି ଅଭିଶାନ୍ତ ପଣ୍ଡା। ଅଭିଶାନ୍ତ କହିଛନ୍ତି, ଦୃଢ଼ ମନୋବଳ ଓ ଭଲ ପ୍ରସ୍ତୁତି ଥିଲେ ନିଶ୍ଚିତ ସଫଳତା ମିଳିବ।
ଗୋଟେ ତ ହେଲା mental aspect, patience, mental aspect, patience ହେରିକା ସବୁ ତା ଅଣ୍ଡରରେ ଆସେ, and second is the practical aspect, which is କେମିତି ରାଇଟ୍ ମେଟେରିଆଲ୍ ୟୁଜ୍ କରିବେ, ଠିକ୍ ଭାବରେ ଜିନିଷଟାକୁ ବୁଝିବେ। ସେଇଟା ପାଇଁ ମୁଁ କହିବି ଅନଲାଇନ୍ ୱାର୍ଲଡଟା ଆଜିକାଲି ବହୁତ ଜୁଡ଼ିସିୟସଲି ତାକୁ ୟୁଜ୍ କରିହେବ।
ଏବେ ସୁନନ୍ଦ ଓ ଅଭିଶାନ୍ତଙ୍କ ଇଚ୍ଛା ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ଓଡ଼ିଆ ପିଲାଙ୍କୁ ସହାୟତା ଯୋଗାଇ ଦେବା। ରାୟଗଡ଼ା କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀ ଓ ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।